ଧନ ନୁହେଁ, ଜ୍ଞାନ ଦରକାର। ସ୍ୱାମୀ ବିବେକାନନ୍ଦଙ୍କ ବାପା ଯେପରି ପ୍ରଚୁର ଧନ ଅର୍ଜନ କଲେ, ତା'ଠାରୁ ଅଧିକ ତତ୍ପରତାର ସହିତ ତାକୁ ଖର୍ଚ୍ଚ ମଧ୍ୟ କରିପକାଇଲେ। ଫଳରେ ତାଙ୍କର ସ୍ୱର୍ଗବାସ ହେବା ବେଳକୁ ପରିବାର ଜୀବନ ନିର୍ବାହ କରିବା ମଧ୍ୟ କାଠିକର ପାଠ ହୋଇଗଲା। ସ୍ୱାମୀ ବିବେକାନନ୍ଦ ସେତେବେଳକୁ ବି.ଏ. ପାସ୍ କରିସାରିଥିଲେ, କିନ୍ତୁ ଦୁର୍ଭାଗ୍ୟକୁ ଅନେକ ଚେଷ୍ଟା କରି ମଧ୍ୟ ତାଙ୍କୁ କୌଣସି ଚାକିରି ମିଳିପାରିଲା ନାହିଁ। ତାଙ୍କର ମା ଏବଂ ସାନ ଭାଇ ଭଉଣୀମାନେ ଉପାସରେ ରହିବାର ଯୋଗ ଆସିଗଲା। ବ୍ୟସ୍ତ ବିବ୍ରତ ହୋଇ ସ୍ୱାମୀ ବିବେକାନନ୍ଦ ତାଙ୍କର ଗୁରୁ ଶ୍ରୀରାମକୃଷ୍ଣ ପରମହଂସଙ୍କ ପାଖକୁ ଗଲେ ଏବଂ ନିଜର କଷ୍ଟ ଶୁଣାଇଲେ। ଶ୍ରୀରାମକୃଷ୍ଣ ତାଙ୍କୁ କହିଲେ, ଆଜି ତୁମେ କାଳୀମାତା ପାଖରୁ ଯାହା କିଛି ମାଗିବ ସେ ସବୁ ମିଳିଯିବ। ଯାଅ, ମାଗିନିଅ। ଅଧାରାତି ପରେ ସ୍ୱାମୀ ବିବେକାନନ୍ଦ ମାଙ୍କ ମନ୍ଦିରକୁ ଗଲେ, କିନ୍ତୁ ହାତ ଯୋଡ଼ି ପ୍ରାର୍ଥନା ପାଇଁ ଠିଆ ହେବା କ୍ଷଣି ନିଜର ଲୌକିକ ସ୍ୱାର୍ଥ କଥା ଭୁଲିଗଲେ ଏବଂ ମାଗିଲେ, ମା, ମୁଁ ଆଉ କିଛି ଚାହୁଁନାହିଁ, ମୋତେ କେବଳ ଜ୍ଞାନ ଦେ, ଭକ୍ତି ଦେ, ବିବେକ ଦେ ଏବଂ ବୈରାଗ୍ୟ ଦେ। ଶ୍ରୀରାମକୃଷ୍ଣ ତାଙ୍କୁ ତିନିଥର ମାଙ୍କ ପାଖକୁ ପଠାଇଲେ, କିନ୍ତୁ ସେ ଥରକ ପାଇଁ ହେଲେ ଟଙ୍କା ପଇସା ମାଗିପାରି ନଥିଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।